ମୋର ସମସ୍ତ ୱାର୍କର ମା ମାଉସୀମାନଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରତ୍ୟେକ ଚ୍ୟାନେଲରେ ଆପଣମାନେ ଦେଖିପାରୁଥିବେ ଯେ ପ୍ରତ୍ୟେକ ଚ୍ୟାନେଲରେ ଆପଣମାନଙ୍କୁ ଶୁଭା ଯାଉଥିବ ବା ଶୁଣିପାରୁଥିବେ ଯେ ପ୍ରାୟ ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବଢ଼ିଯାଇଛି। ଆଜି ମିଳିବ, କାଲି ମିଳିବ, ଖାତାକୁ ଆସିଗଲାଣି, ବ୍ୟାଙ୍କକୁ ଆସିଗଲାଣି, ଉଠେଇ ସାରିଲେଣି, ଏମିତି ଅନେକ ପ୍ରକାର ନ୍ୟୁଜ୍ ଗୁଡ଼ାକ ଆପଣମାନେ ଶୁଣିପାରୁଥିବେ ଆଉ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆପଣ ଯେତେ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରନ୍ତୁ ନା କାହିଁକି, ଯେତେ ବଡ଼ ବଡ଼ ନ୍ୟୁଜ୍କୁ ଆପଣମାନେ ଦେଖନ୍ତୁ ନା କାହିଁକି, ସମସ୍ତ ଜାଗାରେ କେବଳ ଗୋଟିଏ ପ୍ରକାର ଚର୍ଚ୍ଚା, ଗୋଟିଏ ପ୍ରକାର ଟପିକ୍ ଲାଗି ରହିଛି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏମିତି କିଛି ବି ନାହିଁ। ସେମାନେ ଗତ ମାସରେ ଯେଉଁ 7500 ଟଙ୍କା ପାଇଥିଲେ, ଆଜି ବି ସେଇ ପଇସା ପାଇଛନ୍ତି। ଯେମିତି ଆମର ମିନି ୱାର୍କର ମାନେ ମଧ୍ୟ ସେଇ 5300 ଟଙ୍କା, ପୁଣି ଆମର ସହାୟିକା ଭଉଣୀମାନେ ମଧ୍ୟ ସେଇ 3750 ଟଙ୍କା ପାଇଛନ୍ତି। ତଦ୍ରୂପ ଆଉ ହୁଏତ ଆଶା କରାଯାଉଛି ଯେ ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେ ଇଲେକ୍ସନ୍କୁ ଦୃଷ୍ଟି ଗୋଚର କରିକି ହୁଏତ ସରକାର ଆଉ ନିଜର ଚିନ୍ତାଧାରାକୁ ବଦଳାଇ ପାରନ୍ତି। ଏଇ 10 ତାରିଖରେ ଯେଉଁ ସେମାନେ ଡେଟ୍ ଦେଇଛନ୍ତି, 10 ତାରିଖ ଉତ୍ତାରେ କ'ଣ ଫଇସଲା ନେଉଛନ୍ତି ତାହା ଜଣାଯାଇନି, ତାହା ବି ଜଣାଯିବ। ଆଉ ହୁଏତ ଆଶା କରୁଛୁ ଆଗାମୀ ଦିନମାନଙ୍କୁ ନିଶ୍ଚୟ ଆପଣମାନଙ୍କର ଆଶା ସାଫଲ୍ୟ ମଣ୍ଡିତ ହେବ, ଆପଣମାନଙ୍କ ପରିଶ୍ରମ ବୃଥା ଯିବ ନାହିଁ। ନିଶ୍ଚୟ ଆପଣମାନେ ଯାହା ପାରିଶ୍ରମ କରିଛନ୍ତି, ଯେଉଁ ରାଲି ମାଧ୍ୟମରେ ଯେଉଁ ଶତଚେଷ୍ଟା କରିଛନ୍ତି, ଯେଉଁ ଅନେକ ପ୍ରକାର ଦୁଃଖ ସମସ୍ୟାକୁ ଯେଉଁ ଅନୁଭବ କରି ବିତେଇଛନ୍ତି, ଭୁବନେଶ୍ୱର ଯାଇକି ଅନେକ ପ୍ରକାର ଖରା, ଥଣ୍ଡା, କାକର, ଅନେକ ପ୍ରକାର ପାରିବାରିକ ସମସ୍ୟାକୁ ମଧ୍ୟ ଆପଣମାନେ ଆଉ ଏଡ଼େଇ ସେଠି ଯେଉଁ ଦୁଃଖ କଷ୍ଟ ସହ୍ୟ କରିଛନ୍ତି, ନିଜର ଦାବି ପୂରଣ କରିବା ପାଇଁ, ନିଜର ଆଶା ପୂରଣ କରିବା ପାଇଁ, ନିଜର କର୍ମର ସଠିକ୍ ମୂଲ୍ୟ ପାଇବା ପାଇଁ, ତ ମୁଁ ଆଶା କରୁଛି ନିଶ୍ଚୟ ଆପଣମାନଙ୍କର ସେ ଆଶା ବିଫଳ ହେବ ନାହିଁ। ଆଗାମୀ ଦିନମାନଙ୍କୁ ନିଶ୍ଚୟ ଆପଣମାନଙ୍କର ସେ ଆଶାକୁ କିଛି ମାତ୍ରାରେ ସଫଳ ସରକାର ନିଶ୍ଚୟ କରିବେ। ସେହି ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କର ଶତଚେଷ୍ଟାରେ ଲାଗି ରୁହନ୍ତୁ। କେବେ ହେଲେ ନିଜ କାମ ପ୍ରତି ଅବହେଳା କରନ୍ତୁ ନାହିଁ। ନିଜର ଡ୍ୟୁଟିକୁ ଆଉ ଅତି ଉତ୍ତମରୁ ମାନେ ଅତି ଅଧିକରୁ ଅଧିକ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା ସରକାର ସମୟ ଆସିବ ବାଧ୍ୟ ହେବେ ଯେ ଆପଣଙ୍କର ପରିଶ୍ରମ ଦେଖିକି ଯେମିତି ଅନ୍ୟ କୌଣସି ଜବ୍ ଲୋକମାନଙ୍କୁ 20, 30, 50, 60 ହଜାର ଲେଖା ଦରମା ଦିଆଯାଉଛି, ତଦ୍ରୂପ ଆପଣମାନଙ୍କର ମଧ୍ୟ ପରିଶ୍ରମ ଦେଖି ଆପଣମାନଙ୍କୁ ମଧ୍ୟ ଯେପରି ସରକାର ଆଉ ଆପଣମାନଙ୍କର ମୂଲ୍ୟ ହିସାବରେ, ଆପଣମାନଙ୍କର ପାରିଶ୍ରମିକ ହିସାବରେ ଯେଉଁ ସେ ମୂଲ୍ୟ ଦେଇପାରିବେ, ସେଥିପାଇଁ ଆପଣମାନେ ନିଜ କାମକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା ସରକାର ମଧ୍ୟ ସମୟ ଆସିବ ବାଧ୍ୟ ହେବେ ଆଉ ଆପଣମାନଙ୍କର ମଧ୍ୟ ଦରମା ଆପଣମାନଙ୍କର ଆଶା ଅନୁସାରେ ଆଉ ସଫଳ ମଣ୍ଡିତ ହେବ ବୋଲି ମୁଁ ମଧ୍ୟ ଆଶା ରଖୁଛି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଏପରି ଅନେକ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବରେ ପଡ଼ି ରହିଛି, ଯେଉଁ ଭିଡ଼ିଓରେ ହଁ ଖାତାକୁ ଚଢ଼ିଗଲାଣି, ହଁ ହାତକୁ ଆସିଗଲାଣି, କେତେ ଲୋକ ଉଠେଇ ସାରିଲେଣି, କେତେ ଲୋକ ଖର୍ଚ୍ଚ କରିସାରିଲେଣି, ଏପରି କଥା ଗୁଡ଼ାକର ଆପଣମାନେ ମନ ଦିଅନ୍ତୁ ନାହିଁ। ଆପଣମାନେ ନିଜର କମ୍ କାମ ଉପରେ ଫୋକସ୍ କରନ୍ତୁ, ନିଜର ଡ୍ୟୁଟି ଉପରେ ଧ୍ୟାନ ଦିଅନ୍ତୁ। ଯେମିତି ଆପଣଙ୍କର ଡ୍ୟୁଟି ଠିକ୍ ରହିବ, ସେମିତି ଆପଣଙ୍କର ପରିଶ୍ରମ ଠିକ୍ ରହିବ। ଆପଣଙ୍କର ପରିଶ୍ରମ ଅନୁସାରେ ଆପଣମାନଙ୍କୁ ମଧ୍ୟ ମୂଲ୍ୟ ନିଶ୍ଚୟ ମିଳିବ, କାରଣ ଦୁନିଆରେ ଏମିତି କୌଣସି ଲୋକ ନାହିଁ ଯିଏକି ବିନା ପରିଶ୍ରମରେ କିଛି ପାଇଯାଉଛି। ଯେକୌଣସି କାମକୁ ନଜର ପକାନ୍ତୁ ନା କାହିଁକି, ପ୍ରତ୍ୟେକ କାମରେ ପରିଶ୍ରମ ଦେଖାଯାଏ ଆଉ ପରିଶ୍ରମର ଫଳ କେବେ ବି ବୃଥା ଯାଏ ନାହିଁ, କାରଣ ଚେଷ୍ଟା ହିଁ ସଫଳତାର ମୂଳ ଚାବିକାଠି ବୋଲି ଯେଉଁ କଥା ଅଛି, ତା ସଫଳ।